ଚେନ୍ନାଇ ରେପ୍ ମାମଲା, ପୀଡ଼ିତାଙ୍କ ପରିଚୟ ପ୍ରଘଟ କରିଦେଲା ପୋଲିସ। ଚେନ୍ନାଇ ଆନ୍ନା ୟୁନିଭର୍ସିଟି ଇଞ୍ଜିନିୟରିଂ ଦ୍ୱିତୀୟ ବର୍ଷ ଛାତ୍ରୀଙ୍କୁ 23 ଡିସେମ୍ବରରେ ରେପ୍ ହୋଇଥିଲା। ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିଥିଲା, ମାତ୍ର ପୀଡ଼ିତାଙ୍କ ପରିଚୟକୁ ସାର୍ବଜନୀନ କରିଦେଲା। ଚେନ୍ନାଇ ପୋଲିସ କମିଶନର ଏସ୍ ଅରୁଣ କହିଛନ୍ତି, ଏଫଆଇଆରକୁ ଆଇପିସିରୁ ବିଏନ୍ଏସ୍ରେ ପରିବର୍ତ୍ତନ କରିବା ସମୟରେ ଅଟୋମେଟିକ୍ ଲକିଂ ପ୍ରୋସେସରେ ବିଳମ୍ବ ହୋଇଥିଲା। ଏଫଆଇଆର ଲକ୍ ହୋଇ ନପାରିବା ଯୋଗୁଁ ଟେକ୍ନୋଲୋଜି ଗଡ଼ବଡ଼ି କାରଣରୁ ଲିକ୍ ହୋଇଯାଇଥିଲା। ତେବେ ଏହି ଘଟଣା ପାଇଁ ଦାୟୀ ବ୍ୟକ୍ତି ବିଶେଷଙ୍କ ବିରୋଧରେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପଟେ ତାମିଲନାଡୁ ବିଜେପି ଅଧ୍ୟକ୍ଷ ଆନ୍ନାମଲାଇ ଶୁକ୍ରବାର ସକାଳେ ରାଜ୍ୟ ସରକାରଙ୍କ ବିରୋଧରେ ବିରୋଧ ପ୍ରଦର୍ଶନ କରିଛନ୍ତି। ଜିରୋ ନାଇଟ୍ରେ ଚୋରା ମଦ ବିକିଲେ କଡ଼ା କାର୍ଯ୍ୟାନୁଷ୍ଠାନ, ଆଇନ ମନ୍ତ୍ରୀ। ନବବର୍ଷ ସେଲିବ୍ରେସନ ବେଳେ ଯେପରି କୌଣସି ଅପରାଧ ନ ଘଟେ, ତା ଉପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ଅବକାରୀ ବିଭାଗ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ନୂଆ ବର୍ଷରେ ଚୋରା ମଦ ବିକ୍ରି ହୋଇପାରିବ ନାହିଁ ବୋଲି କହିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଚୋରା ମଦ ବିକ୍ରି ଉପରେ ଅବକାରୀ ବିଭାଗର ନଜର ରହିଥିବା ଅବକାରୀ ମନ୍ତ୍ରୀ କହିଛନ୍ତି। ଜିରୋ ନାଇଟ୍ ପାଇଁ କୌଣସି ଅସ୍ଥାୟୀ ଲାଇସେନ୍ସ ଦିଆଯିବ ନାହିଁ। ଯଦି ଚୋରାରେ ମଦ ବିକ୍ରି ହୁଏ, ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜିରୋ ନାଇଟ୍ର ଆଳ ଦେଖାଇ କେହି ଚୋରା ମଦ ବିକ୍ରି କରିପାରିବେ ନାହିଁ। ଏନେଇ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଜଣାଇ ଦିଆଯାଇଥିବା ବେଳେ ଆଗାମୀ ଜାନୁଆରୀ ଶେଷ ପର୍ଯ୍ୟନ୍ତ କଡ଼ାକଡ଼ି ଚେକିଂ କରାଯିବ ବୋଲି ଅବକାରୀ ମନ୍ତ୍ରୀ କହିଛନ୍ତି। ମନମୋହନ ସିଂଙ୍କୁ ବିଶ୍ୱ ମିଡିଆର ଶ୍ରଦ୍ଧାଞ୍ଜଳି, ଆର୍ଥିକ ସୁଧାରର ପ୍ରଣେତା କହିଲା ବିବିସି। ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଶ୍ରୀ ସିଂଙ୍କ ପରଲୋକରେ ଶୋକ ବ୍ୟକ୍ତ କରି ବ୍ଲିଙ୍କନ କହିଛନ୍ତି, ଭାରତ ଆମେରିକା ସମ୍ପର୍କକୁ ସେ ମହାନ ସମର୍ଥକ। ଭାରତ ଆମେରିକା ଦ୍ୱିପାକ୍ଷିକ ଉପଲବ୍ଧିକୁ ନୂଆ ସ୍ତରରେ ପହଞ୍ଚାଇଥିଲେ। ନ୍ୟୁୟର୍କ ଟାଇମ୍ସ କହିଥିଲା, ଜଣେ ମୃଦୁଭାଷୀ ଏବଂ ବୁଦ୍ଧିଜୀବୀଙ୍କ ନିଧନ। ଏପଟେ ବିବିସି କହିଛି ଯେ ମନମୋହନ ଆର୍ଥିକ ସୁଧାରର ପ୍ରଣେତା। ଏକ୍ସରେ ମୋର କୌଣସି ଆକାଉଣ୍ଟ ନାହିଁ, ଭିକେ ପାଣ୍ଡିଆନ। ନବୀନ ପଟ୍ଟନାୟକଙ୍କ ପୂର୍ବତନ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ନିଜର ଏକ୍ସ ଆକାଉଣ୍ଟକୁ ନେଇ ବର୍ତ୍ତମାନ ଏକ ବଡ଼ ଖୁଲାସା କରିଛନ୍ତି। ସେ ନିଜେ କହିଛନ୍ତି, ମୋର ଏକ୍ସରେ କୌଣସି ଆକାଉଣ୍ଟ ନାହିଁ। ଫେକ୍ ଆକାଉଣ୍ଟ କରି ମୋ ନାଁ ଓ ଫଟୋକୁ ଅପବ୍ୟବହାର କରାଯାଉଛି। ଏହା ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଭିକେ ପାଣ୍ଡିଆନ ନିଜେ ନିଜର ଇନଷ୍ଟାଗ୍ରାମରେ ପୋଷ୍ଟ କରି ଏକ୍ସରେ ଆକାଉଣ୍ଟ ନଥିବା ସ୍ପଷ୍ଟୀକରଣ ଦେଇଛନ୍ତି। ଯଦି ଫେକ୍, ତେବେ କାହିଁକି ମାମଲା ରୁଜୁ କରୁନାହାନ୍ତି ବୋଲି ଆରଟିଆଇ କର୍ମୀ କହିଛନ୍ତି। ଆଜି ଅନଲାଇନରେ ଡଲେବାଲଙ୍କ ସହ ଆଭାସୀରେ ଯୋଡ଼ି ହେବେ ସୁପ୍ରିମକୋର୍ଟ। ଗତ 32 ଦିନ ହେବ ଆମରଣ ଅନଶନ କରୁଥିବା କୃଷକ ନେତା ଜଗଜିତ ଡଲେବାଲଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ସୁପ୍ରିମକୋର୍ଟ ପଞ୍ଜାବ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି। କୋର୍ଟ ଶୁକ୍ରବାର କହିଛନ୍ତି ଯେ ଡଲେବାଲଙ୍କୁ ଦିଆଯାଉଥିବା ମେଡିକାଲ ସହାୟତା ଜାରି ରହୁ। ପଞ୍ଜାବ ସରକାର ଏହି କାମକୁ ଠିକ୍ ଭାବେ କରୁନଥିବା ଜଣାପଡ଼ିଛି। ପଞ୍ଜାବ ସରକାର ଏନେଇ ଶନିବାର ରିପୋର୍ଟ ଜାରି କରନ୍ତୁ। ସର୍ବୋଚ୍ଚ କୋର୍ଟ ପଞ୍ଜାବର ମୁଖ୍ୟ ଶାସନ ସଚିବଙ୍କ ବିରୋଧରେ ଅଦାଲତ ଅବମାନନା ପିଟିସନର ଶୁଣାଣି କରିଛନ୍ତି। ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ୍ ସୁଧାଂଶୁ ଧୁଲିଆଙ୍କ ଖଣ୍ଡପୀଠ କହିଛନ୍ତି ଯେ ପଞ୍ଜାବ ସରକାର ଘଟଣାକୁ ଗମ୍ଭୀରତାର ସହ ବିଚାର କରନ୍ତୁ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଛନ୍ତି, ଆଜି ଡଲେବାଲଙ୍କ ସହ ଭିଡିଓ କନଫରେନ୍ସରେ ଆଲୋଚନା କରିବୁ। ମୁଖ୍ୟ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ଏକ ବର୍ଷ ବୃଦ୍ଧି। କ୍ୟାବିନେଟ୍ର ନିଯୁକ୍ତି କମିଟି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ କାର୍ଯ୍ୟକାଳକୁ ଶୁକ୍ରବାର ଏକ ବର୍ଷ ବୃଦ୍ଧି କରିଛି। ଜାନୁଆରୀ 2025ରୁ ଏହା ଆରମ୍ଭ ହେବ ଏବଂ ଶ୍ରୀ ଆହୁଜାଙ୍କ କାର୍ଯ୍ୟକାଳ ଡିସେମ୍ବର 31 ଯାଏଁ ରହିଥିଲା। 1990 ବ୍ୟାଚ୍ ଓଡ଼ିଶା କ୍ୟାଡର ଏହି ଆଇଏଏସ୍ ଚଳିତ ବର୍ଷ ଜୁନ୍ 29ରେ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତ ହୋଇଥିଲେ। ଜୁଲାଇ 1ରେ ସେ ପ୍ରଦୀପ ଜେନାଙ୍କଠାରୁ କାର୍ଯ୍ୟଭାର ଗ୍ରହଣ କରିଥିଲେ। ଏହା ପୂର୍ବରୁ ସେ କେନ୍ଦ୍ରୀୟ ଡେପୁଟେସନରେ ରହିଥିଲେ। ହିମାଚଳ ପ୍ରଦେଶରେ ଏନ୍ଏଚ୍ ଉପରେ 1 ଫୁଟର ବରଫ। ଜମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଉତ୍ତରାଖଣ୍ଡରେ ଲଗାତାର ଜାରି ରହିଥିବା ବରଫପାତ ଯୋଗୁଁ ବିଭିନ୍ନ ସଡ଼କ ବନ୍ଦ ରହିଛି। ହିମାଚଳ ପ୍ରଦେଶର ଦୁଇଟି ହାଇୱେ ସମେତ 24ଟି ସଡ଼କରେ ଲଗାତାର ତୃତୀୟ ଦିନ ବସ୍ ଚଳାଚଳ ବନ୍ଦ ରହିଛି। ନ୍ୟାସନାଲ ହାଇୱେ 305ରେ ପ୍ରାୟ 1 ଫୁଟର ବରଫ ଜମିଛି। ଏହି ବରଫକୁ ହଟାଇବା ଲାଗି ପ୍ରଶାସନ ଉଦ୍ୟମ ଜାରି ରଖିଛି। ଉତ୍ତରାଖଣ୍ଡର ଯୋଶୀମଠ, ପିଥୋରଗଡ଼ରେ ବରଫପାତ ଯୋଗୁଁ ନ୍ୟାସନାଲ ହାଇୱେ ଏବଂ ଷ୍ଟେଟ୍ ହାଇୱେ ବନ୍ଦ ରହିଛି। ସେହିଭଳି ଡେରାଡୁନର ୟୁନି ଚକ୍ରତା ମସୁରୀ ନ୍ୟାସନାଲ ହାଇୱେରେ 30 କିମି ଏନ୍ଏଚ୍ ବରଫପାତ ଯୋଗୁଁ ବନ୍ଦ ରହିଛି। ପାଣିପାଗ ବିଭାଗ କହିଛି ଯେ ଆଗାମୀ 2ରୁ 3 ଦିନ ଯାଏ ଏଠାରେ ବରଫପାତ ଜାରି ରହିବ। ଦିଲ୍ଲୀରେ ଶୁକ୍ରବାର ସକାଳେ ଜୋରଦାର ବର୍ଷା ହୋଇଥିଲା। ଶାହାଙ୍କ ଓଡ଼ିଶା ଗସ୍ତ ସ୍ଥଗିତ।
କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ସ୍ଥଗିତ କରାଯାଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ବିୟୋଗକୁ ନଜର ରଖି ଶ୍ରୀ ଶାହାଙ୍କ ଗସ୍ତ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଶ୍ରୀ ସିଂଙ୍କ ବିୟୋଗରେ ସାରା ଦେଶରେ 7 ଦିନିଆ ଶୋକ ପାଳନ କରାଯିବ। ଏଥିଲାଗି ସମସ୍ତ ସରକାରୀ କାର୍ଯ୍ୟକ୍ରମ ଏବଂ ଉତ୍ସବକୁ ବାତିଲ କରାଯାଇଛି। କେବଳ ଏକ ଶୋକ ବୈଠକକୁ ଛାଡ଼ି ସବୁ କାର୍ଯ୍ୟକ୍ରମ ବାତିଲ କରାଯାଇଥିବା ଯାଜପୁର ଏମ୍ପି ରବୀନ୍ଦ୍ର ନାରାୟଣ ବେହେରା ସୂଚନା ଦେଇଛନ୍ତି। ଶ୍ରୀ ଶାହା 28ରେ ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଥିଲା। ମୀରାଙ୍କ ଉପରେ ବିବାଦୀୟ ବୟାନ, କ୍ଷମା ମାଗିଲେ କେନ୍ଦ୍ର ଆଇନ ମନ୍ତ୍ରୀ। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ମୀରାଙ୍କ ଉପରେ ବିବାଦୀୟ ବୟାନ ଦେଇ କ୍ଷମା ମାଗିଛନ୍ତି। ସେ କହିଥିଲେ, ମୀରାଙ୍କର ସ୍ୱାମୀ ନଥିଲେ, ତାଙ୍କ ଦିଅର ତାଙ୍କୁ ହଇରାଣ ହରକତ କରିଥିଲେ। ରାଜପୁତ ସମାଜ ପକ୍ଷରୁ ଶ୍ରୀ ମେଘୱାଲଙ୍କ ଏହି ବୟାନକୁ କଡ଼ା ବିରୋଧ କରାଯାଇଥିଲା। ତେବେ ଏହାପରେ ଶ୍ରୀ ମେଘୱାଲ କ୍ଷମା ପ୍ରାର୍ଥନା କରିବା ସହ କହିଥିଲେ, ମୁଁ ମୀରାଙ୍କ ଭଜନ ଗାଏ, ତାଙ୍କ ଅପମାନ କେବେ ବି କରିପାରିବି ନାହିଁ। ଉଲ୍ଲେଖଯୋଗ୍ୟ ଯେ ଶ୍ରୀ ମେଘୱାଲଙ୍କ ବୟାନକୁ ନେଇ ଆନ୍ଦୋଳନ କରିବାରୁ ରାଜପୁତ ସମାଜ ଚେତାବନୀ ଦେଇଥିଲା। ଶ୍ରୀ ମେଘୱାଲ ଗୁରୁବାର ସୋସିଆଲ ମିଡିଆରେ ଏକ ଭିଡିଓ ପୋଷ୍ଟ କରି କ୍ଷମା ମାଗିଛନ୍ତି। କୁକି ମୈତେଇଙ୍କ ବିରୋଧରେ ପୁଣି ଥରେ ହିଂସା ଆରମ୍ଭ। ମଣିପୁରରେ ପୁଣି ଥରେ କୁକି ଏବଂ ମୈତେଇଙ୍କ ମଧ୍ୟରେ ଆରମ୍ଭ ହୋଇଛି ହିଂସା। ଇମ୍ଫାଲ ପୂର୍ବ ଏବଂ କାଙ୍ଗପୋକଲି ଜିଲ୍ଲାରେ ଗୁଳିକାଣ୍ଡ ଘଟିଛି। ଲୋକଙ୍କ କହିବା ମୁତାବକ, ପୂର୍ବରୁ ହୋଇଥିବା ଗୁଳିକାଣ୍ଡ ଶୁକ୍ରବାର ଭୀଷଣ ରୂପ ନେଇଥିଲା। ଏହି ଜିଲ୍ଲାଗୁଡ଼ିକରେ ୟାଙ୍ଗାଙ୍ଗପୋକ୍କି, ଥମନାପୋକ୍କି, ଥମ୍ବାପୋକ୍କି, ସୁବଙ୍ଗପୋକ୍ ଖୌନି ଏବଂ ଶାନ୍ତି ଖୁଙ୍ଗବଲ୍ଲେ ସହ ଆଉ କିଛି ଇଲାକାରେ ଲାଗି ରହିଛି ତୀବ୍ର ଉତ୍ତେଜନା। ଇଙ୍ଗପୋକ୍କି ଗ୍ରାମବାସୀମାନେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ଲାଗି ଦାବି କରିଥିଲେ। ଏହି ଗୁଳିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି। ଉଲ୍ଲେଖଯୋଗ୍ୟ ଯେ ଗୁରୁବାର ମୁଖ୍ୟମନ୍ତ୍ରୀ ବୀରେନ ସିଂ କୁକି ଏବଂ ମୈତେଇ ସମ୍ପ୍ରଦାୟକୁ ଶାନ୍ତି ଲାଗି ନିବେଦନ କରିଥିଲେ। ରାଜ୍ୟରେ 40 ଲକ୍ଷ ଫେକ୍ ରାସନ କାର୍ଡଧାରୀ ଉଠାଉଛନ୍ତି ରାସନ। ରାଜ୍ୟରେ ଏଯାଏଁ 40 ଲକ୍ଷ ଭୂତ ଓ ନକଲି କାର୍ଡଧାରୀ ସରକାରୀ ଯୋଜନାରୁ ଫାଇଦା ନେଉଛନ୍ତି। ବର୍ଷ ବର୍ଷ ଧରି ସରକାରୀ ରାସନ ଉଠାଉଛନ୍ତି। ହେଲେ ଅସଲ ହିତାଧିକାରୀ ପଞ୍ଚାୟତରୁ ବ୍ଲକକୁ ଧାଇଁ ଧାଇଁ ରାସନ କାର୍ଡ ଖଣ୍ଡେ ପାଉନାହାନ୍ତି। ଫେକ୍ ରାସନ କାର୍ଡକୁ ନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟରେ ଇ କେୱାଇସି ଯାଞ୍ଚ ପ୍ରକ୍ରିୟା ଜାରି ରହିଥିବା ବେଳେ ଗୋଟେ ଗୋଟେ ଜିଲ୍ଲାରେ ଲକ୍ଷେରୁ 1.5 ଲକ୍ଷ ଭୂତ ହିତାଧିକାରୀ ଚିହ୍ନଟ ହୋଇସାରିଲେଣି। ଏଯାଏଁ ସମୁଦାୟ 40 ଲକ୍ଷରୁ ଅଧିକ ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରାଗଲାଣି। କିଏ ମରି ସ୍ୱର୍ଗରେ ଥିବା ସତ୍ତ୍ୱେ ତାଙ୍କ ନାଁରେ ରାସନ ଉଠୁଛି, ଯାହା ବିଗତ 24 ବର୍ଷ ଧରି ଚାଲି ଆସୁଥିଲା। କିନ୍ତୁ ଆମ ସରକାର ଆସିବା ପରେ ଏସବୁ ଧରପଗଡ଼ ଆରମ୍ଭ ହୋଇଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ଇସ୍ରାଏଲ ବୋମା ଟାର୍ଗେଟ, ଅଳ୍ପକେ ବର୍ତ୍ତିଲେ WHO ମୁଖ୍ୟ। ୟେମେନର ରାଜଧାନୀ ସନାର ବିମାନ ବନ୍ଦରକୁ ଇସ୍ରାଏଲ ଟାର୍ଗେଟ କରିଥିଲା। ଇସ୍ରାଏଲର ଏହି ଆକ୍ରମଣରେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରୋସ୍ ଆଧାନୋମ୍, ଯିଏକି ମରଣ ମୁହଁରୁ ବଞ୍ଚିଛନ୍ତି। ଏହି ଆକ୍ରମଣରେ ବିମାନର ଜଣେ କ୍ରୁ ଆହତ ହୋଇଛନ୍ତି। ଅନ୍ୟ ଦୁଇ ଜଣ ଲୋକଙ୍କ ମଧ୍ୟରେ ମଧ୍ୟ ଏଥିରେ ମୃତ୍ୟୁ ହୋଇଛି। ଟେଡ୍ରୋସ୍ ଏକ୍ସରେ ଏକ ପୋଷ୍ଟ କରି ଏହି ଆକ୍ରମଣ ସମ୍ପର୍କରେ ସୂଚନା ଦେଇଛନ୍ତି। ବିମାନକୁ ଚଢ଼ିବାକୁ ଥିବା ପୂର୍ବରୁ ବିମାନ ବନ୍ଦର ଉପରେ ହୋଇଥିଲା ଏହି ଆକ୍ରମଣ। ଆତଙ୍କୀ ମସୁଦ ଆଝାରଙ୍କୁ ହାର୍ଟ ଆଟାକ୍, ପାକିସ୍ତାନର ମିଲିଟାରୀ ହସ୍ପିଟାଲକୁ ସିଫ୍ଟ। ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦର ମୁଖ୍ୟ ତଥା ଭାରତର ମୋଷ୍ଟ ୱାଣ୍ଟେଡ୍ ମସୁଦ ଆଝାର ହାର୍ଟ ଆଟାକ୍ର ଶିକାର ହୋଇଛନ୍ତି। ମିଡିଆ ରିପୋର୍ଟ ମୁତାବକ, ମସୁଦ ଆଝାର ଆଫଗାନିସ୍ତାନର ଖୋସ୍ତ ପ୍ରାନ୍ତରେ ଆତଙ୍କୀକୁ ତାଲିମ ଦେଉଥିଲେ। ଏଠାରେ ତାଙ୍କୁ ଛାତିରେ ଯନ୍ତ୍ରଣା ହୋଇଥିଲା। ତାଙ୍କୁ ଉନ୍ନତ ଚିକିତ୍ସା ଲାଗି ପାକିସ୍ତାନ ଅଣାଯାଇଥିଲା। କରାଚିର ମିଲିଟାରୀ ହସ୍ପିଟାଲରେ ତାଙ୍କ ଚିକିତ୍ସା ହେଉଥିବା କୁହାଯାଉଛି। ତେବେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କିଭଳି ରହିଛି, ଏବେ ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। ମୋରକ୍କୋରେ ବୁଡ଼ିଲା ଡଙ୍ଗା, 69 ଜଣ ପ୍ରବାସୀଙ୍କ ମୃତ୍ୟୁ। ପଶ୍ଚିମ ଆଫ୍ରିକାରୁ ସ୍ପେନ୍ ଅଭିମୁଖେ ଯାଉଥିବା ଏକ ଡଙ୍ଗା ମୋରକ୍କୋରେ ବୁଡ଼ିଯିବାରୁ 69 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରୁ 25 ଜଣ ମାଲିଆନ ଥିଲେ। ଅସ୍ଥାୟୀ ଡଙ୍ଗାରେ ପ୍ରାୟ 80 ଜଣ ଯାତ୍ରୀ ରହିଥିଲେ। ସେମାନଙ୍କ ମଧ୍ୟରୁ ମାତ୍ର 11 ଜଣ ଯାତ୍ରୀ ବଞ୍ଚି ଯାଇଛନ୍ତି। ଏନେଇ ମାଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ଦୁର୍ଘଟଣାରୁ ବର୍ତ୍ତି ଯାଇଥିବା 11 ଜଣଙ୍କ ମଧ୍ୟରୁ 9 ଜଣ ମାଲିର ବୋଲି ଜଣାପଡ଼ିଛି। ଗତ ସପ୍ତାହରେ ଡଙ୍ଗାଟି ବୁଡ଼ି ଯାଇଥିଲା, କିନ୍ତୁ ମାଲି ଏବେ ଏହାକୁ ନିଶ୍ଚିତ କରିଛନ୍ତି। ସ୍ଥିତି ଆକଳନ କରିବା ପାଇଁ ମାଲି ଏହାର କ୍ରାଇସିସ୍ ୟୁନିଟ୍ ପଠାଇଛି। ମାଲି ଦୀର୍ଘଦିନ ଧରି ଜିହାଦୀ ଏବଂ ବିଚ୍ଛିନ୍ନତାବାଦୀ ହିଂସାର ଶିକାର ହୋଇଆସୁଛି। ଫଳରେ 2020 ଓ 2021ରେ ଦେଶରେ ସାମରିକ ବିଦ୍ରୋହ ହୋଇଥିଲା।
Bureau report, the News Today.